ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ଓମ୍ ନ୍ୟୁଜ୍ 24 ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆଜି 21 ତାରିଖ ମଙ୍ଗଳବାର। କ'ଣ ରହିଛି ସକାଳର ସବୁଠୁ ବଡ଼ ଖବର ଉପରେ ନଜର ପକାଇନେବା। ଦେଶ ବିଦେଶରେ କିଛି ଲୁଚିଥିବା ଖବରକୁ ଆପଣଙ୍କୁ ସାମ୍ନାକୁ ଆଣିବା ପାଇଁ ଓମ୍ ନ୍ୟୁଜ୍ 24 ଆପଣମାନଙ୍କୁ ଭେଟି ଦେଉଛି। ଆଜି ସକାଳର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ୱେଷ୍ଟବେଙ୍ଗଲର ପ୍ରଚାର ପରେ ନରେନ୍ଦ୍ର ମୋଦିଙ୍କର ମୁଡ଼ିଖିଆକୁ ବେଶ ରାଜନୀତି ବେଶ ସରଗରମ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରବଳ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟାର ସିଏମ୍ କିଷାନ ଟଙ୍କା ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଆସିଲା। କିନ୍ତୁ ଅଭିଯୋଗ ଆଣିଛନ୍ତି ଉପନେତା, ଯେଉଁ ବିରୋଧୀ ଦଳର ଉପନେତା ମଧ୍ୟ ଆଣିଛନ୍ତି, ପିଏମ୍ କିଷାନ ଟଙ୍କାର କୃଷକ ଟଙ୍କା ମହା ଘୋଟାଲା ହୋଇଛି ବୋଲି ଅଭିଯୋଗ ମଧ୍ୟ ଆଣିଛନ୍ତି। ଏହି ଅଭିଯୋଗରେ କ'ଣ ରହିଛି, ଏ ଖବର ପରେ ପୁରା ନଜର ପକାଇ ନେବା। ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ସବୁଠି ବର୍ତ୍ତମାନ ତ୍ରାହି ତ୍ରାହି ଏବଂ ଓଡ଼ିଶାରେ ସିଝୁଛି ପ୍ରବଳ ମାତ୍ରା। ଆସନ୍ତୁ, ପୁରା ଘଟଣା ଉପରେ ନଜର ପକାଇ ନେବା। ସିଏମ୍ କିଷାନରୁ ବାଦ ପଡ଼ିଲେ 10 ଲକ୍ଷ ଚାଷୀ। ସରକାରଙ୍କୁ ଘେରିଲା ବିଜେଡି, କହିଲା ଏହା କୃଷକ ବିରୋଧୀ ନୀତି। ରାଜ୍ୟ ସରକାରଙ୍କୁ ବିଜେଡିର କାଣିତ ପ୍ରଶ୍ନ। ସିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସକୁ ନେଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଉପନେତା ପ୍ରସନ୍ନ ଆଚାର୍ଯ୍ୟ। 51 ଲକ୍ଷରୁ ହିତାଧିକାରୀ ସଂଖ୍ୟା ବର୍ତ୍ତମାନ ଯାହା କିପରି ଏକାଥରକେ 41 ଲକ୍ଷ ଖସି ଆସିଲା? ଦର୍ଶକ ବନ୍ଧୁ, ସରକାରଙ୍କୁ ଜବାବ ମାଗିଲେ ବିରୋଧୀ ଦଳ ନେତା। 10 ଲକ୍ଷ ଚାଷୀ କୁଆଡ଼େ ଗଲେ ବୋଲି ବିଜେଡି ପ୍ରଶ୍ନ କରିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ ପଡ଼ିଛି। ପୂର୍ବରୁ ସିଏମ୍ କିଷାନ କିସ୍ତି ବଣ୍ଟନ ସମୟରେ 51 ଲକ୍ଷରୁ ଅଧିକ ଚାଷୀ ସହାୟତା ପାଇଥିଲେ। କିନ୍ତୁ ଚଳିତ ଥର ମାତ୍ର 41,000, 28,000 ଚାଷୀଙ୍କୁ ଏହି ସୁବିଧା ମିଳିଛି। ପାଖାପାଖି 10 ଲକ୍ଷରୁ ଅଧିକ ଚାଷୀ ନାଁ ତାଲିକାରୁ କାଟି ଦିଆଯାଇଛି। ସମସ୍ତଙ୍କୁ ଏହି ଆଧାରରେ ବାଦ ଦିଆଗଲା। ଏହାର ସ୍ପଷ୍ଟୀକରଣ ରଖନ୍ତୁ ସରକାର। ଏହାକୁ ନେଇ ଯେଉଁ ରହିଛି ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି ସରକାର। ଏଥିରେ କୈଫିୟତ ମଧ୍ୟ ଦିଅନ୍ତୁ। ଯେଉଁ ସିଏମ୍ କିଷାନ ଯୋଜନାରେ 10 ଲକ୍ଷରୁ ଅଧିକ ଚାଷୀ ମଧ୍ୟ ବାଦ ପଡ଼ିଛନ୍ତି। ଏହି ବାଦକୁ ନେଇ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ଉପନେତା। ହଠାତ୍ ପଡ଼ିଆ ମଝିରେ ଭୋ ଭୋ ହୋଇ କାନ୍ଦିଲେ ଭୈରବ। ତାଙ୍କ ସହ କ'ଣ ଘଟିଲା? ଭିଡ଼ିଓର ସବୁଠାରୁ ଭାଇରାଲ ହେଉଛି ଏ ଭିଡ଼ିଓ। 15 ବର୍ଷୀୟ ରାଜସ୍ଥାନ ରୟାଲ୍ସରେ ବାମହାତୀ ବ୍ୟାଟ୍ସମ୍ୟାନ୍ ଭୈରବ ସୂର୍ଯ୍ୟବଂଶୀକୁ ଆଇପିଏଲ୍ 2026ରେ 28ତମ ମ୍ୟାଚ୍ ସମୟରେ କାନ୍ଦୁଥିବାର ଦେଖାଯାଇଥିଲା। କୋଲକାତା ନାଇଟ୍ ରାଇଡର୍ସର ପରାଜୟ ପରେ ତାଙ୍କୁ କାନ୍ଦୁଥିବାର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଗତିରେ ଭାଇରାଲ ହେଉଛି। ଏହି ଭିଡ଼ିଓର ଭୈରବ ହତାଶ ହୋଇଥିବା ବେଳେ ଦେଖିବାକୁ ମିଳୁଛି। ସବୁଠି ତାଙ୍କର ଏହି ଭିଡ଼ିଓ ପ୍ରଶଂସକମାନେ ବେଶ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଭୋ ଭୋ ହୋଇ କାନ୍ଦୁଥିଲେ ଭୈରବ। ଦର୍ଶକ ବନ୍ଧୁ, ମୋଦି ଝାଲମୁଢ଼ି ଯୋଗୁଁ ସିଏମ୍ ସରେନକୁ ଝାଡ଼ଖଣ୍ଡ ଫେରିବାକୁ ପଡ଼ିଲା ଦିଲ୍ଲୀ। କୋଲକାତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଏପ୍ରିଲ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରଚାର ପାଇଁ ଝାଡ଼ଗ୍ରାମରେ ପହଞ୍ଚିଲେ। ତାଙ୍କର ଗସ୍ତ ସମୟରେ ହଠାତ୍ ରାସ୍ତା କଡ଼ରେ ଥିବା ଏକ ଝାଲମୁଢ଼ି ଦୋକାନରେ ଅଟକି ଗଲେ। ସେଠାରେ ଝାଲମୁଢ଼ି ଖାଇଲେ ଏବଂ ଏହି ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାକୁ ଲାଗିଛି। ଏହି ପ୍ରସଙ୍ଗକୁ ନେଇ ରାଜନୀତି ଆରମ୍ଭ ହୋଇଛି। ତୃଣମୂଳକ କଂଗ୍ରେସ ବା ଟିଏମସି ଅଭିଯାନ କରିଛି ଯେ ପ୍ରଧାନମନ୍ତ୍ରୀଙ୍କର ହଠାତ୍ ଝାଲମୁଢ଼ି ବ୍ରେକ୍ ଯୋଗୁଁ ରବିବାର ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ତାଙ୍କ ପତ୍ନୀକୁ ଝାଡ଼ଗ୍ରାମରେ ସେମାନଙ୍କର ହେଲିକପ୍ଟର ଅବତରଣ କରିବାକୁ ଅନୁମତି ଦିଆଯାଇନଥିଲା। କିନ୍ତୁ ଏଭଳି ଏକ ଚିନ୍ତାଧାରାକୁ ନେଇ ଦଳ କହିଛି ସୋରେନ, ଏହି ବିଧାୟକ କଳ୍ପନା ସୋରେନ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ବାଧ୍ୟ ହୋଇ ଏବଂ ଶେଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଝାଲମୁଢ଼ି ଖାଇବା ଯୋଗୁଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରାଞ୍ଚି ଫେରିବାକୁ ବାଧ୍ୟ ହୋଇଥିଲେ। ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ବେଶ ଭାଇରାଲ ହେଉଛି ଏ ଭିଡ଼ିଓ। ଦର୍ଶକ ବନ୍ଧୁ, ଦଶମ ପାସ୍ କରୁଥିଲେ ସିଆରପିଏଫ୍ ଚାକିରି ଛାତ୍ରଛାତ୍ରୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କେନ୍ଦ୍ରୀୟ ରିଜର୍ଭ ଫୋର୍ସ ବା ସିଆର୍ପିଏଫ୍ ଦ୍ୱାଦଶ ଶ୍ରେଣୀ ପାସ୍ କରୁଥିଲେ ଯୁବକ ଯୁବତୀଙ୍କ ପାଇଁ ସରକାର ଚାକିରିର ଏକ ଚମତ୍କାର ସୁଯୋଗ ଘୋଷଣା କରିଛନ୍ତି। ଜାରି କରୁଥିବା ବିଜ୍ଞପ୍ତି ଅନୁଯାୟୀ 9295 କନଷ୍ଟେବଳ ପଦବୀ, ଟେକ୍ନିସିଆନ୍ ଏବଂ ଟ୍ରେଡ୍ସମ୍ୟାନ୍ ଏବଂ ପାଇଲୁସିୟନ୍ସ ଏକ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ 20 ଏପ୍ରିଲ 2024ରେ ଆରମ୍ଭ ହେବାକୁ ଯାଉଛି। ଏଥିସହିତ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ଦଶମ ଶ୍ରେଣୀରେ ପାସ୍ କରୁଥିବା ଆବଶ୍ୟକ। ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ। ତଥାପି କିଛି ପଦବୀ ପାଇଁ ଅତିରିକ୍ତ ବୈଷୟିକ ଯୋଗ୍ୟତା, ସେହିପରି ଶିଳ୍ପ ତାଲିମ ଶିକ୍ଷାନୁଷ୍ଠାନରେ ଆଇଟିଆଇ ପ୍ରମାଣପତ୍ର ଥିବା ନିହାତି ଆବଶ୍ୟକତା ରହିଛି ବୋଲି। ଦର୍ଶକ ବନ୍ଧୁ, ଆମେ କିଛି ଭିଜୁଆଲ ପରେ ଲାଇଭ୍ ଭିଜୁଆଲ ଭିତରେ ଆମେ କିଛି ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦୃଶ୍ୟ। ଏହି ଦୃଶ୍ୟ ବର୍ତ୍ତମାନ ଯେଉଁଭଳି ଗ୍ରୀଷ୍ମ ପ୍ରଭାବକୁ ଆଖି ଆଗରେ ରଖି ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିଛନ୍ତି। ବର୍ତ୍ତମାନ ଜିଲ୍ଲା ଅଧିକାରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁ ଡିପାର୍ଟମେଣ୍ଟରେ ଯେଉଁଭଳି ରହିଛି ଆଜିର କାର୍ଯ୍ୟକ୍ରମ ଜନଶୁଣାଣି ଅଭିଯୋଗ ରହିଛି। ଏଠାରେ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, କାରଣ ଲୋକମାନଙ୍କର ପଞ୍ଚାୟତର ଏବଂ ପୌରପାଳିକାର ସମସ୍ୟାକୁ ସମାଧାନ କରିବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ବିଡ଼ିଓ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକମାନଙ୍କର ପ୍ରତ୍ୟେକ ଦିନ ଘଟଣା ଏବଂ ଦୁର୍ଘଟଣା ଏବଂ ଯେଉଁଭଳି ଭାବରେ ରହିଛି ତାକୁ ସାମ୍ନା କରିବା ପାଇଁ ଏଭଳି ଏକ ଯୋଜନା ରହିଛି। ଲୋକମାନେ ପାଣି ସମସ୍ୟା ହୁଅନ୍ତୁ, ରାସ୍ତାଘାଟ ସମସ୍ୟା ହୁଅନ୍ତୁ ଏବଂ ଆବାସ ଯୋଜନା ସମସ୍ୟା ଆସନ୍ତୁ, ବିଡ଼ିଓ କ'ଣ କହିଛନ୍ତି ଶୁଣି ନେବା।
ଆଜି ଯେଉଁ ଅଭିଯୋଗ ସମାଧାନ କେତେଟା ସମାଧାନ କରାହେଲା, କ'ଣ କହିବେ ଆପଣ?
ଆମର ଆଜି ମିଳିତ ଜନଶୁଣାଣି ଆୟୋଜିତ ହେଇଯାଇଛି ବ୍ଲକ ପରିସରରେ, ବ୍ଲକ ନୂଆ କନଫରେନ୍ସ ହଲ୍ରେ। ସେଥିରେ ଆମେ 175ଟି ଅଭିଯୋଗ ରିସିଭ୍ କରିଥିଲୁ ଏବଂ ସେଥିରୁ ବହୁତ ଗୁଡ଼ାକ ଅନସ୍ପଟ୍ ରିଜଲ୍ଭ ମଧ୍ୟ ହେଇଛି। ବାକି ଗୁଡ଼ାକ ଆମେ ବହୁତ ଜଲ୍ଦି ରିଜଲ୍ଭ କରିଦେବୁ। ସବୁଠୁ ଅଧିକ ଆମର ରୁରାଲ୍ ହାଉସିଂ ଉପରେ, ତାପରେ ରାସନ କାର୍ଡ଼ ଉପରେ ଅଭିଯୋଗ ଗୁଡ଼ିକ ଥିବାର ଦେଖାଯାଇଛି।
ବର୍ତ୍ତମାନ ଯେହେତୁ ମାନେ ଗ୍ରୀଷ୍ମ ପ୍ରବାହ ହେଲାଣି, ପାଣି ସମସ୍ୟା ଉପରେ କେମିତି କ'ଣ କରାଯାଉଛି, ପଦକ୍ଷେପ ନିଆଯାଉଛି?
ପାଣି ଉପରେ ଆମର ଆଜି ବସୁଧାର ଗୋଟିଏ ପ୍ରୋବ୍ଲେମ୍ ଆସିଛି, କମ୍ପ୍ଲେନ୍ ଆସିଛି। ସେଇଟାକୁ ଆମେ PD sir ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ୱିକ୍ ଭିତରେ ଏନକ୍ୱାରି ହେଇକି ସେଇଟା ରିଜଲ୍ଭ ହେବ।
ମା, ଆପଣ ନାଁ କ'ଣ?
ସବିତା ଗିରି।
ଘର କୋଉଠି?
କରଣପଲେ।
ଆଉ କ'ଣ ହେଇଛି, ଆପଣ ଆଜି ଆସିଥିଲେ?
ମୁଁ ନ୍ୟାୟ ପାଇଁ ଝିଅକୁ ବାହା ଦେଇଥିନି ମୁଁ ଆରେଞ୍ଜମେଣ୍ଟ କରି, କିନ୍ତୁ ଝିଅକୁ ସ୍ୱାମୀ ତା ସ୍ୱାମୀ ବାହାରକୁ ଚାଲିଗଲା। ଆମ ଦ୍ୱାରା 2 ମାସ ଛାଡ଼ି ଦେଇ ଗଲା, ରହ ମୁଁ ଆଇନା ନେଇଯିବି। ସେ 5 ବର୍ଷ ପରେ ଦ୍ୱିତୀୟ ବିବାହ କରି ଫେରିଛନ୍। ମୋ ଝିଅକୁ ନ୍ୟାୟ ଦରକାର। ସେଇ ଶାଶୁଘର ସେ ଦେଇଛି ମାନେ ସେଇଠି ରହିବ ହେଲା। ମୋ ଝିଅ ମୋ ବାପ ଦ୍ୱାରା କାହିଁକି ରହିବ? ମୁଁ ଝିଅ ଦେଇଛି ଶାଶୁଘର ରହିବା ପାଇଁ ନା ମୁଁ ବାପ ଘର ରହିବା ପାଇଁ ଦେଇଛି ନି?
ଆପଣ ଝିଅ ନେଇକି ଯାଇଥିଲେ?
ହଁ, ଯାଇଥିଲି ମୁଁ।
ପୋଲିସ ଦେଲେନି, ଏଠି କାହିଁକି ଆସିଛନ୍ତି ଆଜି?
ପୋଲିସ ଦେନା, ପୋଲିସ ମାନେ ତାଙ୍କ ଭଦ୍ରଲୋକ ଜଣେ ଗଗନ ନାୟକ ବୋଲି, ସେଇ ତାଙ୍କୁ ଅପରାଧ କରୁଛନ୍ତି ଯେ ସିଏ ତୁ କ'ଣ କରିବୁ କର ନା। ଆମର 8-10 ଥର ଝିଅ ଯାଇଛି ତା ଘରକୁ, ମୁଁ ନେଇକି ନିଜେ ଯାଇଛି ତା ପାଇଁକି। ଭଦ୍ରଲୋକ 8-10 ଥର ବସି ସାରିଲା ପରେ ମୁଁ ଆଇନ ଆଶ୍ରୟ ନେଇଛି।
ଥାନା ଲେଖିକି ଦେଇଛନ୍ତି?
ହଁ, ଥାନା ଲେଖି ଦେଇଛି। ତାପରେ କୋର୍ଟ ଆଶ୍ରୟ ନେଇଛି। କୋର୍ଟରେ ତାଙ୍କର ସେଇ କହୁଛନ୍ତି ତୁ କାହିଁକି କେସ୍ କଲୁ? ଆମର ଭଦ୍ରଲୋକ ନ ମାନକୁ ଆମର କେସ୍ କରତେ ଯାଇଛେ। ଝିଅ 8-10 ଥର ଯାଇଛି ତା ଘରକୁ ହେଲା ନା, ଥାନା କିଛି ବୁଝୁନାହାନ୍ତି। ମୁଁ ସେଇ ପାଇଁ ଏସ୍ପି ପାଇଁକି ଆସିଛି ଯେ ମୋ ଝିଅକୁ ନ୍ୟାୟ ମିଳୁ।
ଆପଣଙ୍କ ନାଁ କ'ଣ?
ଉତ୍ତମ କୁମାର ପାତ୍ର, ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ।
ଆଉ ଆଜି କାହିଁକି ଅଭିଯୋଗ ଶିବିରକୁ ଆସିଥିଲେ?
ଅଭିଯୋଗ କରିବା ପାଇଁ ଏଥିପାଇଁ ଆସିଥିଲୁ ଯେ ପଦମପୁର ବିରସ ଯେଉଁ ପୂର୍ତ୍ତ ବିଭାଗ ରାସ୍ତା, ସେ ଅତ୍ୟନ୍ତ ନିମ୍ନମାନର କାମ ହେଇଛି। ରାତିରେ ପିଚୁ କରାଯାଉଥିଲା। ଆମେ କିଛି ସଚେତନ ନାଗରିକ ସେ ରାସ୍ତା କାର୍ଯ୍ୟକୁ ବିରୋଧ କଲୁ। ପୁରା କଣ୍ଟା ଘାସ କୁଟା କିଛି ସଫା ନ କରାଯାଇ ତାପରେ ପିଚ କରାଯାଉଥିଲା। ବିଭାଗୀୟ ଯନ୍ତ୍ରୀକି ଫୋନ୍ କଲୁ, କେହି କର୍ଣ୍ଣପାତ କଲେନି। ରାସ୍ତା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଇଛି। ଫଳକ ନାହିଁ, କେତେ ଟଙ୍କାର ପ୍ରକଳ୍ପ କିଏ ନେଉଛି ତାର କିଛି ହିସାବ ପତ୍ର ନାହିଁ। ଅତ୍ୟନ୍ତ ନିମ୍ନମାନର କୁଟା କାଠି ଘାସ ଉପରେ ଫଟୋ ମାନେ ଉଠିଛି, ଆମେ ଫଟୋ ଉଠିକି ସବୁ ରଖିଛୁ। ବିଭାଗୀୟ ଯନ୍ତ୍ରୀ ଶୁଣିଲେନି, ସେଥିପାଇଁ ଅଭିଯୋଗ କରୁଛୁ ଜିଲ୍ଲାପାଳ ପାଖରେ।
ବର୍ତ୍ତମାନ ରାସ୍ତା କାମ ଜାରି ରହିଛି?
ରାସ୍ତା କାମ ଆମେ ଯେଉଁ ଫେଜ୍ଟା ବନ୍ଦ କଲୁ, ସେ ଫେଜ୍ଟାକୁ ଛାଡ଼ିକି ଅଲଗା ଆଡ଼େ ସେମାନେ ସେଭଳି କରିଗଲେଣି। ବିଭାଗ କେହି ଦେଖିବାକୁ ଗଲେନି। ଆମେ ଚାହୁଁଛୁ ରାସ୍ତା କାର୍ଯ୍ୟ ଯେଉଁଭଳି ହେବା କଥା ଠିକ୍ ସେ ହଉ, ରାସ୍ତାଟାକୁ ସଫା କରାଯାଉ, କୁଟା କାଠି ସବୁ ବାହାର କରିକି ମୁଖ୍ୟ ରାସ୍ତା ପଦମପୁର ବିରସ ସେଟା ମୁଖ୍ୟ ରାସ୍ତା, 8-10ଟି ପଞ୍ଚାୟତ ଲୋକ ତା ଉପରେ ନିର୍ଭର କରୁଛନ୍ତି। ତେଣୁ ରାସ୍ତା ଅଭିଯୋଗ ଶୁଣିଲେ ଏବଂ ଏସ୍ସି କହିଲେ ଯେ ଆମେ ତଦନ୍ତ କରିବୁ।
ସ୍କୁଲ 10ଟା ପରେ ଚାଲୁଛି, 10:30 ପରେ ଚାଲୁଛି।
ସାର୍, ବର୍ତ୍ତମାନ ଯେଉଁ ସକାଳୁଆ ନିୟମ ହେଇଛି, ସକାଳୁଆ ଗୋଟେ ଗୋଟେ ଦେଖାଯାଉଛି ସରକାରଙ୍କ ନିୟମକୁ କେହି ମାନୁନାହାନ୍ତି। ଆପଣଙ୍କ ସରକାର କର୍ମଚାରୀମାନେ ମଧ୍ୟ ସରକାର ନିୟମକୁ ମାନୁନାହାନ୍ତି।
ନାଇଁ, ସକାଳିଆ ସ୍କୁଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି 2 ତାରିଖରୁ, but in the mean time ଆମର ସେନ୍ସସ୍ ଆକ୍ଟିଭିଟି ଚାଲିଛି। ଏଇଟା ନ୍ୟାସନାଲ୍ ଆକ୍ଟିଭିଟି। ଆଉ ଯେହେତୁ ପ୍ରାୟ ସବୁ ହାବିଟେସନକୁ କଭର କରିବା ପାଇଁ ଟିଚର୍ସମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, that's the one part, ତାର ପ୍ରଭାବ ଥିବ। ସେକେଣ୍ଡ ପାର୍ଟ ଆପଣ ଯେଉଁଟା କହୁଛନ୍ତି, ସେଇଟା ମଧ୍ୟ ବହୁତ ଜରୁରୀ ଆମ ପାଇଁ। ଆମେ ତାକୁ ଧ୍ୟାନ ଦେବା ଏବଂ ଏନସିଓର କରିବି ଯେ ସେମାନେ କେମିତି ଠିକ୍ ସମୟରେ ଯୋଗ ଦେବେ।
ଆଉ ଗୋଟେ ସାର୍, ସରକାର ଗୋଟେ ପଟ ଘୋଷଣା କଲେ 10:30 ପରେ କୌଣସି ବିଦ୍ୟାଳୟ ଚାଲିବ ନାହିଁ, ଘରୋଇ ହଉ କିମ୍ବା ଯେକୌଣସି ବିଦ୍ୟାଳୟ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି 11:30 ପର୍ଯ୍ୟନ୍ତ ସ୍କୁଲ ଚାଲିଛି ଏ ଖରାରେ।
ସେମିତି ତ ମୋ ପାଖରେ ଅଭିଯୋଗ ଆସିନି। ଯଦି ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍କୁଲ ଗୁଡ଼ା କହିବେ, ସେମାନେ ବାଧ୍ୟ। ଆମର ଯେଉଁଟା ରାଜ୍ୟ ସରକାର ନିଷ୍ପତ୍ତି ଅଛି ଯେ ହିଟ୍ ୱେଭ୍କୁ ଆଖି ଆଗରେ ରଖି, ଜୀବନର ମଧ୍ୟ ବହୁତ ଗୁରୁତ୍ୱ ଆମ ସମସ୍ତଙ୍କ ପାଇଁ, ଛୋଟ କୋମଳମତି ପିଲାମାନଙ୍କ ଉପରେ ପ୍ରଭାବ ନ ପଡ଼ିବା ପାଇଁ, ଯଦି ଏମିତି ନିର୍ଦ୍ଦିଷ୍ଟ ଭାବେ କୌଣସି ବିଦ୍ୟାଳୟର ଏମିତି ଭାୟୋଲେସନ୍ କରୁଛନ୍ତି, ନଜରକୁ ଆଣନ୍ତୁ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା ବର୍ଷା ପାଗର କ'ଣ ରହିଛି ଆଜି ଖବରର। ବର୍ତ୍ତମାନ ଓଡ଼ିଶା ଉପରେ ଜାରି ରହିଛି ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ସାରା ଓଡ଼ିଶା ବର୍ତ୍ତମାନ ଜଳୁଛି ଏବଂ ସବୁ ଜିଲ୍ଲାରେ ଦେଖିବାକୁ ମିଳୁଛି ଗରମରେ ଏବଂ ତ୍ରାହି ତ୍ରାହି ଡାକୁଛି ସବୁଠି। ବର୍ତ୍ତମାନ ସବୁ ଜିଲ୍ଲାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ନବରଙ୍ଗପୁର ଏହି ଜିଲ୍ଲାମାନଙ୍କରେ ପ୍ରବଳ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଏହି ଗରମ ଏବଂ ଗୁଳୁଗୁଳି ଭିତରେ ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁଭଳି ଦିଆଯାଇଛି, ସତର୍କ ଘଣ୍ଟି ମଧ୍ୟ ଦିଆଯାଇଛି। ଓଡ଼ିଶାରେ ପାଖାପାଖି 24ରୁ 48 ଘଣ୍ଟା ମଧ୍ୟରେ ବା ଆଜି ରାତିରେ ହୋଇପାରେ କାଳବୈଶାଖୀର ବର୍ଷା। ଏହି ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଏବଂ ଅନେକ ଜିଲ୍ଲାରେ ଯେଉଁ ଯେଉଁ ରହିଛି ଗ୍ରୀଷ୍ମ ପ୍ରଭାବ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ରହିଛି। ସେଥିମଧ୍ୟରୁ ଆମେ ଯଦି ଦେଖିବା, ଓଡ଼ିଶାରେ ଯେଉଁ କଟକ, ଭୁବନେଶ୍ୱର ଯେଉଁଭଳି ରହିଛି, ସହର ପୁରା ପାଖାପାଖି ଜଳୁଛି। ଏଭଳି ଭାବରେ ଟେମ୍ପରେଚର ମଧ୍ୟ 40ରୁ 45 ଡିଗ୍ରୀ ସେଲସିୟସର ବର୍ତ୍ତମାନ ରହିଛି। ତାକୁ ନେଇ ପୂର୍ବ ଆକଳନ ମଧ୍ୟ କରିଛି। ଏଭଳି ଭାବରେ ଯେଉଁଭଳି ପରିସ୍ଥିତି ଓଡ଼ିଶା ଉପରେ ଦେଖାଯାଇଛି, ଦର୍ଶକ ବନ୍ଧୁ, ଆମେ କିଛି ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ରହିଛି। ସେଥିମଧ୍ୟରୁ ଭଦ୍ରକ ରହିଛି, ଯାଜପୁର ରହିଛି, କେନ୍ଦ୍ରାପଡ଼ା ରହିଛି, ଜଗତସିଂହପୁର ରହିଛି, କଟକ ରହିଛି, ପୁରୀ ରହିଛି, ଖୋର୍ଦ୍ଧା ରହିଛି। ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାରେ ପାଖାପାଖି ଆହୁରି 4ରୁ 5 ଦିନ ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଗୁଳୁଗୁଳି ଅନୁଭୂତ ହେବ। ଏଥିମଧ୍ୟରୁ ଏକ ଆଶ୍ୱସ୍ତ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ପରେ ପାଖାପାଖି 24ରୁ 48 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତାକୁ ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ଯେଉଁଭଳି ଆକଳନ କରିଛି, ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାପାଳକୁ ମଧ୍ୟ ସତର୍କ ସୂଚନା ଜାରି କରିଛି, ଯେମିତି ଗ୍ରୀଷ୍ମ ପ୍ରଭାବରେ କୌଣସି ଲୋକଙ୍କର କିଛି ଅସୁବିଧା ନ ହୁଏ।